ସାଙ୍ଗ ସାଜିଲେ ସଇତାନ। ଭୋଜିଭାତ ସେଲିବ୍ରେସନ କରିବା ବାହାନାରେ ବନ୍ଧୁଙ୍କୁ ଡାକିଲେ, ଅପହରଣ କରିଛୁ ବୋଲି ପରିବାରକୁ ଜଣାଇଲେ, ଶେଷରେ ମାରିଦେଇ ନଦୀପଠାରେ ପୋତିଦେଲେ। ଏମିତି ଏକ ଚିନ୍ତାଜନକ ଖବର ଆସୁଛି ବାରିପଦାରୁ। ହତ୍ୟାର ଶିକାର ହୋଇଥିବା ଯୁବକ ଜଣକଙ୍କ ଘର କେନ୍ଦ୍ରାପଡ଼ାରେ, କିନ୍ତୁ ବାରିପଦାର ବୁଢ଼ାବଳଙ୍ଗ ନଦୀ ପଠାର ବାଲି ଭିତରୁ ମିଳିଛି ଶବ। ଖବର ଅନୁସାରେ ମୃତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦନ କୁମାର ସ୍ୱାଇଁ। ଗତକାଲି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବାରିପଦା ବୁଢ଼ାବଳଙ୍ଗ ନଦୀପଠାରେ ପହଞ୍ଚି ଶବ ଉଦ୍ଧାର କରିଥିଲା ପୋଲିସ। ପୂର୍ବରୁ ସମ୍ପୃକ୍ତ ଯୁବକ ନିଖୋଜ ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ବାଲେଶ୍ୱର ଷ୍ଟେସନରୁ ତିନି ସାଙ୍ଗକୁ ଧରିଲା ସଦର ଥାନା ପୋଲିସ।
ଡିମାଣ୍ଡ ବିଜନେସ୍ ପଇସା ପାଇଁ ତାକୁ ମାରିଲା ପରେ ତାଙ୍କୁ ଡିମାଣ୍ଡ କରୁଛନ୍ତି କି ପଇସା ଆମକୁ 50 ଲକ୍ଷ ଦେଲେ ଆମେ ତାକୁ ଆଉ ରଖିଛୁ ଏଠି, ତାକୁ ଆଉ ତା ସାଙ୍ଗକୁ। ମିଛରେ ତା ସାଙ୍ଗ ନାଁ ବି ଏଇ ତା ସାଙ୍ଗ, ସାଙ୍ଗ ନାଁ ତା ନେଇଯାଉଛୁ କିଏ ଆମେ ଚନ୍ଦନକୁ ଆଉ ତା ସାଙ୍ଗକୁ ଆମେ ତମେ 50 ଲକ୍ଷ ଭୁବନେଶ୍ୱର ଆସି ନଦେଲେ ଆମେ ତାକୁ ମାରିଦେବୁ। ଏଠୁ କିନ୍ତୁ ମର୍ଡ଼ର କରିକି ସେ ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ମୋବାଇଲରେ ଲୋକେସନ୍ ବି ପଠେଇଛନ୍ତି ଆମକୁ କି ଆମେ ଭୁବନେଶ୍ୱର ଅଛୁ ବୋଲି। ଆଉ ଭୁବନେଶ୍ୱର ଗୋଟେ ଜାଗାରେ 8ଟା ବେଳକୁ ମେସେଜ ଆଇଲା କି ଏଇ ଜାଗାରେ ଆସି 50 ଲକ୍ଷ ଆମକୁ ଦେଲେ ଆମେ ତାଙ୍କୁ ଛାଡ଼ିବୁ। ଏତେ କହିଲା ପରେ ଆମେ ସବୁ ଲେଟ୍ ଲେଟ୍ କରିକି ଗଲୁ, ପଇସା ଏତେ ପଇସା କେଉଁଠୁ ଆସିବ, ଟିକେ ଇଏ ହେବ, ଆମେ ଦେଲା ଭଳିଆ କଥାବାର୍ତ୍ତା କଲୁ କି କେମିତି ସେ ମାନିଯିବ ତ ମାରିବିନି କିନ୍ତୁ ସେପଟୁ ସେ ତାପରୁ ଶନିବାର ଦିନ ମାରି ସାରିଛି।
ଆଜି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ସଦର ଥାନାରେ, ସଦର ଥାନା ଅନ୍ତର୍ଗତ ଗୋମୁଣ୍ଡି ଗାଁ ପାଖରେ ବୁଢ଼ାବଳଙ୍ଗ ନଦୀ ପଠାରେ ଗୋଟେ ଡେଡ୍ ବଡି ପୋତା ହେଇଥିବାର ଖବର ମିଳିଲା। କେବଳ ଖାଲି ହାତଟା ବାହାରକୁ ଦିଶୁଥିଲା। ସେଇ କନେକ୍ସନରେ ପୋଲିସ ଗୋଟେ କେସ୍ କଲା। କେସ୍ କଲା ପରେ ସେଠି ଯାଇକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାଇଣ୍ଟିଫିକ୍ ଟିମ୍ ନେଇକି ସେ ଯେଉଁ ପୋତା ହେଇଥିବା ଜାଗାଟାକୁ ଖୋଲା ହେଲା। ଖୋଲା ହେଲା ପରେ ଗୋଟେ ମେଲ୍ର ଡେଡ୍ ବଡି ବାହାରିଛି ଆଉ ତାକୁ କେହି ମାରିକି ପୋତି ଦେଇଥିବାର ଅନୁମାନ କରାହେଉଛି।
ଅଧିକ ସୂଚନା ପାଇଁ ଆମର ବାରିପଦାର ପ୍ରତିନିଧି ମାଣିକଲାଲ ପାଣି ଯୋଡ଼ି ହେଉଛନ୍ତି। ମାଣିକଲାଲ, ଜାଣିବାକୁ ଚାହିଁବୁ, କେନ୍ଦ୍ରାପଡ଼ାର ବ୍ୟକ୍ତି ଯାହାଙ୍କ ମୃତଦେହ ମିଳିଛି ବାରିପଦାରେ ଏବଂ ସାଙ୍ଗମାନେ ହିଁ ଭିଆଇଛନ୍ତି ଏଭଳି କାଣ୍ଡ, ସାଙ୍ଗକୁ କିଡନାପର ନାଟକ ରଚିଲେ ଆଉ ଶେଷରେ ମାରିଦେଲେ, ତାର ଅର୍ଥ କୌଣସି ରାଗ ବି ଥିଲା ଚନ୍ଦନ ସ୍ୱାଇଁଙ୍କ ପାଇଁ। କଣ ଥିଲା ପୁରା ଘଟଣା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ କାରଣ ତ ଜଣା ପଡୁନି। ପୋଲିସ ଆଉ କିଛି ସମୟ ପରେ ଗୋଟେ ପ୍ରେସମିଟ୍ କରିବ, ସେଥିରେ ଆଉ ସ୍ପଷ୍ଟ ହବ ପୁରା ଘଟଣା କଣ ଥିଲା। କିନ୍ତୁ ଏଇ ଯୋଉ ସାଙ୍ଗମାନେ, ଇଏ ଯୋଉ ଚନ୍ଦନ ଏବଂ ଏ ଯୋଉ ମୁଖ୍ୟ ଆସାମୀ ଯୋଉ କୁହାହଉଛି ବାରିପଦାର ଶିରିଷବଣୀ ଅଞ୍ଚଳର, ଏମାନେ ସବୁ ବାଙ୍ଗାଲୋରରେ କାମ କରନ୍ତି। ବାଙ୍ଗାଲୋରରୁ ଗତ ସପ୍ତାହରେ ସେମାନେ ଫେରିଥିଲେ, ଭୁବନେଶ୍ୱରରେ କିଛି ସମୟ କଟେଇଥିଲେ। କିଛି ଦିନ ରହିଲା ପରେ କୌଣସି କାରଣରୁ ହୁଏତ ତାଙ୍କ ଭିତରେ ତିକ୍ତତା ହେଇଥିଲା ଏବଂ ସେଇ ଚନ୍ଦନକୁ ଏମାନେ ବାରିପଦାକୁ ଡକେଇଥିଲେ ତାଙ୍କ ଗାଁକୁ। ଆଉ ଗାଁରେ ଯୋଉ ବାରିପଦା ସହର ଉପକଣ୍ଠରେ ଯୋଉ ବୁଢାବଳଙ୍ଗ ନଦୀ, ସେ କଡରେ କିଛି ସମୟ ସେମାନେ ଅତିବାହିତ କରିଥିଲେ। ହୁଏତ ପିକନିକ ପାଇଁ ସେମାନେ ଚନ୍ଦନକୁ ଫୁସଲେଇକି ଏଠକୁ ଆଣିଥାଇ ପାରନ୍ତି। ଆଉ ଏଇ ବୁଢାବଳଙ୍ଗ ନଦୀ ବାଲି ଭିତରୁ ଚନ୍ଦନର ଶବ ଯୋଉ ଉଦ୍ଧାର ହେଇଥିଲା, ପୋଲିସ ମଧ୍ୟ ସେତେବେଳେ ତ ଚିହ୍ନଟ ହେଇପାରିନଥିଲା ଏ ବ୍ୟକ୍ତି କିଏ। ତ ଏଇ ସମୟରେ ଭୁବନେଶ୍ୱର ଖାରବେଳ ନଗରରେ ଗୋଟେ ଏଫଆଇଆର ହେଇଥିଲା ଯେ ତାଙ୍କ ପୁଅ ନିଖୋଜ ଅଛି। ତ ଭୁବନେଶ୍ୱର ଖାରବେଳ ନଗର ଯୋଉ ପୋଲିସ ତାକୁ ଟ୍ରାକିଂ କରିଥିଲା ଏବଂ ତାଙ୍କର ସେ ଯୋଉ ଏଫଆଇଆର ଦର୍ଶେଇଥିଲେ ଯେ କେହି ବ୍ୟକ୍ତି 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି ଆଉ ଚନ୍ଦନକୁ ତାଙ୍କ ସାଙ୍ଗରେ ଅଛି ଏବଂ ଚନ୍ଦନକୁ ଅଟକ ରଖିଛନ୍ତି ବୋଲି ସେମାନେ ଦର୍ଶେଇଥିଲେ। ତେବେ ଯାଉ ନା କାହିଁକି, ଯେତେବେଳେ ପୋଲିସ ତାକୁ ଟ୍ରାକିଂ କରି କରି ବାଲେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ବାଲେଶ୍ୱର ପର୍ଯ୍ୟନ୍ତ ଆସିଥିଲେ, ସେ ସମୟରେ ଏମାନଙ୍କୁ ବାଲେଶ୍ୱର ଷ୍ଟେସନ ଏଇ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ସେଠୁ ଗିରଫ କରାହେଇଥିଲା ଏବଂ ତାର ଦୁଇ ସାଙ୍ଗ ତାଙ୍କୁ ମଧ୍ୟ ସେଠି ଅଟକ ରଖାହେଇଛି। କିନ୍ତୁ ସେତେବେଳକୁ ଚନ୍ଦନର ଆଉ ଚନ୍ଦନର ଜୀବନ ନଥିଲା। ସେମାନଙ୍କୁ ଯାହା ଜଣା ପଡିଥିଲା ଯେ ଚନ୍ଦନକୁ ସେମାନେ ମାରିକି ବାଲିରେ ପୋତି ଦେଇଥିଲେ। ତ ଏଇଟା ଗୋଟେ ସମ୍ବେଦନଶୀଳ କଥା, ଯୋଉ ସାଙ୍ଗମାନେ ସାଙ୍ଗ ହେଇକି ବୁଲିଲେ, କିଛି ଦିନ ସମୟ ଅତିବାହିତ କରିଛନ୍ତି, ସାଙ୍ଗ ହେଇକି ଚାକିରି କରୁଥିଲେ ବାଙ୍ଗାଲୋରରେ ଏବଂ ତାପରେ ପୁଣି ଏଇଭଳିଆ କାଣ୍ଡ ଭିଆଇଲେ। ତ ପ୍ରକୃତରେ କଣ କାହା ରହସ୍ୟ ତ ଜଣା ପଡୁନି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା 50 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ମାଗିଥିଲେ ଚନ୍ଦନକୁ ଛାଡି ମୁକୁଳେଇବା ପାଇଁ। ଆଉ ତାଙ୍କ ପରିବାର ମଧ୍ୟ 50 ଲକ୍ଷ ଟଙ୍କା ହଠାତ୍ କୋଉଠୁ ଆଣିବେ ଏ ନେଇକି ତ ଯୋଗାଡ଼ କରିବା ତ ପାରିନଥିଲେ, ବରଂ ଥାନାରେ ଜଣେଇଥିଲେ।
ହଁ, ଖାରବେଳନଗର ଥାନାରେ ମଧ୍ୟ ଜଣାଇଥିଲେ ଏବଂ ତା ପୂର୍ବରୁ କିନ୍ତୁ ଏଭଳି ଏକ ଫୋନ କଲ୍ ଆସି ପହଞ୍ଚିଥିଲା, ଯାହା ହୁଏତ ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ, ହତବାଗ ଏବଂ ଦୁଃଖରେ ମ୍ରିୟମାଣ କରାଯାଇଥିବ, କାହିଁକିନା ତାଙ୍କ ପୁଅ ଚନ୍ଦନ ସ୍ୱାଇଁ ଆଉ ନାହାନ୍ତି ଏବଂ ସାଙ୍ଗସାଥୀମାନେ ଭୋଜି ଭାତର ଆସର ନାଁରେ ତାଙ୍କୁ ଡାକି ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି, ଏକଥାକୁ ବିଶ୍ୱାସ କରିବା ପରିବାର ପାଇଁ ମଧ୍ୟ କଷ୍ଟ ହୋଇଥିବ, ଯଦିଓ ତା ପୂର୍ବରୁ କିଡନାପ ଜନିତ ଏଫଆଇଆର ପୋଲିସ ପାଖରେ ଥିଲା।
ଆଉ ପୋଲିସ ମଧ୍ୟ
ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ।